ଦିଲ୍ଲୀରେ ରାଜ୍ୟପାଳ, ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ମୋହନ ମାଝୀ। ଝାଡ଼ଖଣ୍ଡରେ ରାଜନୀତି ଓଡ଼ିଶାରେ ତାତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବାକୁ ଥିବାବେଳେ ରଘୁବର ଦାସଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଦିଲ୍ଲୀରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିଛନ୍ତି ରଘୁବର। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ଥିଲେ ରଘୁବର ଦାସ। କିଛିଦିନ ତଳେ ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଭୁବନେଶ୍ୱରରେ ରଘୁବର ଦାସଙ୍କୁ ଭେଟିଥିଲେ। ତେଣୁ କୁହାଯାଉଛି, ସେ ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି।
ଚର୍ଚ୍ଚା ହେଉଛି, ଜାମଶେଦପୁର ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗଡ଼ ଭାଙ୍ଗିବାକୁ ଏକ ବଡ଼ ମୁହଁ ଚାହୁଁଛି ବିଜେପି। ତେଣୁ ପୁଣି ଥରେ ରଘୁବର ଦାସଙ୍କୁ ସକ୍ରିୟ ରାଜନୀତିକୁ ଆଣିବାକୁ କିମ୍ବା ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନିର୍ବାଚନ ଲଢ଼ାଇବାକୁ ଯୋଜନା କରୁଛି ବିଜେପି।
ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ଏହା ନିଶ୍ଚିତ। ସେ ହିସାବରେ ସେ ଯାଇଛନ୍ତି। ସେ ନିଜେ ନିର୍ବାଚନ ଛିଡ଼ା ହେଇପାରନ୍ତି ବା ତାଙ୍କ ପୁଅ ଛିଡ଼ା ହେବ। କିନ୍ତୁ ଝାଡ଼ଖଣ୍ଡ ବିଷୟରେ ଯେଉଁ ନିର୍ବାଚନ ରଣନୀତି ତିଆରି ହେଉଛି, ସେଥିରେ ତାଙ୍କର ସାହାଯ୍ୟ ପରାମର୍ଶ ନିଶ୍ଚିତ ଭାବରେ ବିଜେପି ନେବ।
ଝାଡ଼ଖଣ୍ଡରେ ପ୍ରଚାର କଲେ ମୋହନ ମାଝୀ। ପରିବର୍ତ୍ତନ ସଭାରେ ପରିବର୍ତ୍ତନ ପାଇଁ ଆହ୍ୱାନ। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ପରେ ପଡ଼ୋଶୀ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଏଥିପାଇଁ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ଗସ୍ତରେ ଝାଡ଼ଖଣ୍ଡ ଯାଇ ଓଡ଼ିଆ ଲୋକ ରହୁଥିବା ସିଂଭୂମିରେ ପରିବର୍ତ୍ତନ ସଭା କରିଛନ୍ତି। କାଲି ଓଡ଼ିଶା ବହୁଳ ଚାଇଁବସାରେ ପରିବର୍ତ୍ତନ ଯାତ୍ରା ସମାପନ ସଭାରେ ଯୋଗଦେବେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ସାଂସଦ ମମତା ମହନ୍ତ ମଧ୍ୟ ପ୍ରଚାର ଦାୟିତ୍ୱରେ ଅଛନ୍ତି।
ଏବଂ ବିଭିନ୍ନ ସମୟରେ ସେ ଲୋକ, ସେଇ ଅଞ୍ଚଳର ଲୋକମାନଙ୍କ ସହିତ ଯୋଗାଯୋଗ ରଖିବା, ଏ ପ୍ରକାର ପ୍ରକ୍ରିୟା ତାଙ୍କ ସାଙ୍ଗରେ ବିଗତ ଦିନରୁ ଅଛି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଲାଭ ମିଳିବ, ଏଇଟା ତ ମୁଁ ଆଶାବାଦୀ ଅଛି।
ଝାଡ଼ଖଣ୍ଡରେ ଓଡ଼ିଶାର ନେତାଙ୍କୁ ପ୍ରଚାର କରିବା ପଛରେ ବିଜେପିର ଖାସ୍ ରଣନୀତି ରହିଛି। ଝାଡ଼ଖଣ୍ଡରେ 20 ଲକ୍ଷ ଓଡ଼ିଆ ତଥା 18% ଭୋଟର ରହୁଛନ୍ତି। ଷଢ଼େଇକଳା ଖରସୁଆରେ 70% ଲୋକ ଓଡ଼ିଆ ଭାଷାରେ କଥା ହୁଅନ୍ତି। ଝାଡ଼ଖଣ୍ଡରେ ଅଧିକାଂଶ ଆଦିବାସୀ ଭୋଟର ଅଛନ୍ତି। ତେଣୁ ଓଡ଼ିଆ ନେତାଙ୍କୁ ନେଇ ଝାଡ଼ଖଣ୍ଡରେ ଜୋରଦାର ପ୍ରଚାର କରି 5 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।